ପେନ୍ କ୍ଲିନିକ୍ର କାମ କ'ଣ ରହିଛି?
ବିନା ମେଡ଼ିସିନରେ ଅର୍ ସର୍ଜରୀକୁ ନ ଯାଇକି କେମିତି ପେନ୍ ରିଲିଫ୍ କରିପାରିବେ।
ବେସିକଲି ସାର୍, ଆମର ଯେତେବେଳେ ପେନ୍ ହୁଏ ବଡିରେ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି କି ଆମେ ଗୋଟେ ପେନ୍ କିଲର ଖାଇଦେବା।
ୱିଦାଉଟ୍ ପ୍ରେସ୍କ୍ରିପ୍ସନରେ ପେନ୍ କିଲର୍ସର ସାଇଡ଼୍ ଇଫେକ୍ଟ ବହୁତ ରହୁଛି।
ଟ୍ରିଟମେଣ୍ଟ ପରେ ପୁଣି ଥରେ ସେମାନେ ଆସୁଛନ୍ତି।
ଯେଉଁ ଜିନିଷଟା ପେନ୍ କଜ୍ କରୁଛି, if you are not eradicating that, ତାହେଲେ ନା ପେନ୍ କ୍ଲିନିକ୍ ନା କୌଣସି ସର୍ଜରୀ କିଛି ବି ତାକୁ ହେଲ୍ପ କରିପାରିବେ। ଟ୍ରାଇଜେମିନାଲ is a pain ଯେଉଁଟାକି ନର୍ମାଲି କୌଣସି ଡିଜିଜ୍ରେ ସେମିତି ପେନ୍ ହୁଏନି।
ଏଇଟା ସୁସାଇଡାଲ ଡିଜିଜ୍ ବୋଲି ଧରାଯାଏ।
ଭଳିଆ ଆପଣ ଧରିବେ ଗୋଟେ ଇଲେକ୍ଟ୍ରିକ୍ ୱାୟାରକୁ ଯେମିତି କରେଣ୍ଟ ମାରିବ, ଠିକ୍ ସେଇଭଳିଆ ପେନ୍ ହୁଏ। ଆଉ ଆପଣ ଦେଇସାରିବେ injection, the very next moment patient is totally painless.
ନା ମେଡିସିନ ବେଶୀ ନେବାକୁ ପଡ଼ିବ ନା ସର୍ଜରୀ କରିବାକୁ ପଡ଼ିବ?
ବହୁତ ଗୁଡ଼ିଏ କଣ୍ଡିସନରେ ଆମେ ସର୍ଜରୀକୁ ବି ଏଡ଼େଇ ଦେଇପାରିବା। Initial stages of cancer pain response 100%.
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟ ସମସ୍ତଙ୍କର ଫିଜିକାଲ୍ ପେନ୍ ତ ରହୁଛି ହିଁ, ଆଉ ଏ ପେନ୍କୁ ହଟେଇବା ପାଇଁ ଆମେ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ କନସଲ୍ଟ କରୁ। ବଟ୍ ବେଳେବେଳେ ଡାଉଟ୍ ରହିଯାଏ, ଅର୍ଥୋପେଡ଼ିକ୍ସଙ୍କ ସହିତ ଆମେ କନସଲ୍ଟ କରିବୁ ନା କାହା ପାଖକୁ ଯିବୁ? ଯଦି ମୁଁ ଆପଣଙ୍କୁ କୁହେ କି ଆପଣଙ୍କ ପେନ୍ ରିଲିଫ୍ ହେବ ପେନ୍ କ୍ଲିନିକ୍ରେ, ତାହେଲେ ଆପଣ ଠିକ୍ ଶୁଣିଛନ୍ତି। ବହୁତ ଲୋକଙ୍କ ପାଖରେ ଏଇ ଖବର ପହଞ୍ଚିନି, କିନ୍ତୁ ଆମର ଏ ପଡ଼କାଷ୍ଟ ପରେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଖବର ପହଞ୍ଚିଯିବ, because ଯିଏ ପ୍ରଥମେ ଏସବୁ ଜିନିଷ ପେନ୍ ମେଡ଼ିସିନ କଥା ଚିନ୍ତା କରିଥିଲେ, ୟେସ୍, ସେ ପାୟନିୟର ଆଜି ଆମ ସହିତ ଅଛନ୍ତି। ଓଡ଼ିଶା ପାଇଁ ପ୍ରଥମ ଥର ପେନ୍ କ୍ଲିନିକ୍ ଖୋଲିଥିଲେ, ପେନ୍ ଫ୍ରି ଓଡ଼ିଶା। ସୋ ଆଜି ଆମ ସହିତ ଅଛନ୍ତି well known and very famous Doctor Shobhan Kumar Rath sir. ଚାଲନ୍ତୁ ତାଙ୍କୁ welcome କରିବା। ସାର୍ ନମସ୍କାର, ଆମ ପଡ଼କାଷ୍ଟକୁ ଆପଣଙ୍କୁ welcome କରୁଛି। ସେ ପ୍ରଥମ ଜିନିଷ, ପେନ୍ ଫିଜିସିଆନ୍ସ କହିଲେ ନିଶ୍ଚିତ ଭାବରେ ମାଇଣ୍ଡରେ ଆସିକି ପେନ୍ ମାନେ ଆମ ଲାଇଫ୍ର ସବୁ କିଛି ଯେଉଁ ବଡ଼ିରେ ପେନ୍ ହେଉଛି, ବୋଧହୁଏ ସେଇଟାର ମାନେ ଆମେ କ୍ଲାରିଫାଏ କରିବା ବା ରିଲିଫ୍ ହେଇଯିବା। ଆକ୍ଚୁଆଲି ପେନ୍ କ୍ଲିନିକ୍ର କାମ କ'ଣ ରହିଛି?
ଇନିସିଆଲି ଦେଖିବାକୁ ଗଲେ ପେନ୍ କ୍ଲିନିକ୍ର department was not a different department. ସେଇଟା ମର୍ଜ ହେଇକି ଥିଲା, କହିବାକୁ ଗଲେ ଆନେସ୍ଥେସିଆ ଡିପାର୍ଟମେଣ୍ଟର ଗୋଟେ ପାର୍ଟ ହେଇକି ହିଁ ଥିଲା। ଇନିସିଆଲି ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ବି pain and palliative care unit କରିକି ସେଟା ଥିଲା ଆନେସ୍ଥେସିଆ ଡିପାର୍ଟମେଣ୍ଟରୁ। ସିନ୍ସ ଲଙ୍ଗ୍, ପ୍ରିଟି ଲଙ୍ଗ୍, ଯେବେଠୁ ଆନେସ୍ଥେସିଆ ଡିପାର୍ଟମେଣ୍ଟ ଅଛି ସେବେଠୁ ଅଛି। ତ ଆନେସ୍ଥେସିଆର ସେ କାମ ଥିଲା ଯେ ଆମେ ଯେତେବେଳେ ଗୋଟେ ପେସେଣ୍ଟର ଆନେସ୍ଥେସିଆ ଦେଉଛେ ବା ଅପରେସନ୍ ହେଉଛି କିଛି, ସେତେବେଳେ ତାକୁ କେମିତି ବିନା କଷ୍ଟରେ ତାର ଅପରେସନ୍ ହେଇପାରିବ, ସେଇଟା ଯେଉଁଟାକୁ ଆମେ ଓଡ଼ିଆ ଲାଙ୍ଗୁଏଜରେ କହିବାକୁ ଗଲେ ନିଶା ଦେଇକି ପେସେଣ୍ଟକୁ ସର୍ଜରୀ କରାଯାଏ, ସେଇଟା କାମ ଥିଲା ଆପଣଙ୍କର ଆନାସ୍ଥେସିଷ୍ଟ ମାନଙ୍କର। ବଟ୍ ଗ୍ରାଜୁଆଲ୍ ଫେଜ୍ରେ ଯେତେବେଳେ ହେଲା ଯେ ସେଇଟା କେବଳ ଆକ୍ୟୁଟ୍ ପେନ୍ ବା ଆପଣଙ୍କର ଓନ୍ଲି ସର୍ଜରୀ ଟାଇମ୍ରେ ଯେଉଁ ପେନ୍ ହେଲା ବା ତାର ଦିନେ ଦୁଇ ଦିନ ଭିତରେ ଯେଉଁ ପେନ୍ ହେଲା, ସେଇଟା ଆନେସ୍ଥେସିଆ ଡିପାର୍ଟମେଣ୍ଟର ଲୋକମାନେ ବା ଡକ୍ଟର୍ସ ମାନେ ଡିଲ୍ କଲେ। But there was a unsolved problem ଯେଉଁଟା ଆମେ କହିପାରିବା ଯେ କ୍ରନିକ୍ ପେନ୍, ଯେଉଁ ପେନ୍ ଗୁଡ଼ାକ ଆପଣଙ୍କର 6 months or more than 6 months ଧରି ଲାଗି ରହିଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ଦେଖେଇଲା ପରେ ବି ସେ ପେନ୍ ପରସିଷ୍ଟ କରୁଛି ଏବଂ ତା ଲାଗି କିଛି ଗୋଟେ ମିନିମାଲ୍ ଇନଭାସିଭ୍ ଜିନିଷ ଦରକାର ଅର୍ ମିନିମାଲ୍ ଜିନିଷ, ଯେଉଁ ଜିନିଷରେ ଆମେ ବେଶୀ କିଛି ମେଡ଼ିସିନ୍ସ ନ ଦେଇକି କିମ୍ବା ସର୍ଜରୀକୁ ନ ଯାଇକି ଆମେ କେମିତି ପେନ୍ ରିଲିଫ୍ କରିପାରିବା, ସେହିସବୁ ଜିନିଷ ପାଇଁ ଧୀରେ ଧୀରେ କ୍ରନିକ୍ ପେନ୍ କ୍ଲିନିକ୍ ବା pain clinic per se or pain medicine department start ହେଇଥିଲା। ଏବଂ ଧୀରେ ଧୀରେ କହିବାକୁ ଗଲେ ଅଲମୋଷ୍ଟ 2010 ଅନୱାର୍ଡ଼ସ୍ ସେ ଜିନିଷଟା ଓଡ଼ିଶାରେ ବି ଏଷ୍ଟାବ୍ଲିଶ ହେଇକି ଅଛି as a established pain clinic.
Sir, normal pain clinic ଆଉ ମେଡ଼ିସିନାଲ ଯେଉଁ କ୍ଲିନିକ୍ ରହିଛି, କ'ଣ ଡିଫରେନ୍ସ ରହିଛି?
ଡିଫରେନ୍ସ ବେଶୀ କିଛି ନାହିଁ। ସେମିତି ଦେଖିବାକୁ ଗଲେ ନର୍ମାଲି ଯେମିତି ଆମେ ଅଲଗା କୌଣସି ଡାକ୍ତରଙ୍କୁ ପେନ୍ ହେଲେ ଦେଖାନ୍ତି, ଯେମିତିକି ଆପଣ ଅର୍ଥୋପେଡ଼ିକ୍ସରେ ଦେଖାନ୍ତୁ ବା ନ୍ୟୁରୋଲୋଜିରେ ଦେଖାନ୍ତୁ, is almost like the same doctors ଯେଉଁମାନେ ସ୍ପେସିଫିକାଲି ପେନ୍ରେ ଟ୍ରେନ୍ ଅଛନ୍ତି। ସୋ ସେମାନେ ମେନଲି କ୍ରନିକ୍ ପେନ୍ ହିଁ ଡିଲ୍ କରନ୍ତି। They don't do any kind of surgery, they don't do any kind of other intervention, only minimal invasive procedure ଯେଉଁଗୁଡ଼ାକ କରନ୍ତି ଏବଂ କିଛିଟା ମେଡ଼ିସିନ୍ସ ଦ୍ୱାରା ଆମେ ସେଟାକୁ ଭଲ କରାଯାଏ। ଏବଂ ଏଇ ଡିପାର୍ଟମେଣ୍ଟଟା ସ୍ପେସିଫିକାଲି ତିଆରି ବି ସେଇଥିଲାଗି ହେଇଥିଲା ଯେ କି ଆପଣଙ୍କର ମେଡ଼ିସିନ ଏବଂ ସର୍ଜରୀର ଯେଉଁ ଗ୍ୟାପ୍ଟା ଅଛି, ସେଇ ଗ୍ୟାପ୍ଟା ମେଣ୍ଟେନ୍ ମାନେ ସବୁବେଳ ପାଇଁ ରହୁଥିଲା, ସେଟାକୁ ମେଣ୍ଟେଇବା ପାଇଁ କେହି ନଥିଲେ ଆମ ପାଖରେ। ସୋ ପେନ୍ କ୍ଲିନିକ୍ ଏବେ ଗୋଟେ ଆର୍ମାମେଣ୍ଟାରିୟମ୍ ଯେଉଁଥିରେ କି ଏଇ ଗ୍ୟାପ୍ଟାକୁ ମେଣ୍ଟେଇ ଦିଆଯାଇପାରିବ, ଯେଉଁଥିରେ କି ଆପଣ ବିନା ମେଡ଼ିସିନରେ ଅର୍ ସର୍ଜରୀକୁ ନ ଯାଇକି କେମିତି ପେନ୍ ରିଲିଫ୍ କରିପାରିବେ। ଏବଂ ଏଥିରେ କିଛିଟା ସ୍ପେସିଫିକ୍ ଇଣ୍ଟରଭେନସନ୍ କରାଯାଏ, ଯେମିତିକି ଆପଣଙ୍କର ସ୍ପାଇନାଲ୍ କର୍ଡ଼ରେ କିଛିଟା ଇଞ୍ଜେକ୍ସନ୍ସ ଅଛି, କିଛିଟା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, ଯେଉଁଥିରେ କି କିଛିଟା ନର୍ଭକୁ ଡ୍ୟାମେଜ୍ କରିହେବ।
ଏଇଭଳିଆ କିଛିଟା ଜିନିଷ ଅଛି ଯେଉଁଥିରେ କି ଯେଉଁଟାକି ଅଲଗା କୌଣସି ଡିପାର୍ଟମେଣ୍ଟରେ କରାଯାଏ ନାହିଁ। ତା ସାଙ୍ଗରେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି ଅଛି, ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ସ ଇଣ୍ଟୁ ଦି ଜଏଣ୍ଟ ଏବଂ ସବୁଠୁ ବଡ଼ ଜିନିଷ ହେଲା ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ବା ଗାଇଡେଡ଼ ପ୍ରୋସିଜିଅର। ଆଗରୁ କ'ଣ ନା ଯେଉଁ ଜିନିଷ କରାହେଉଥିଲା, ସେଗୁଡ଼ାକ ସବୁ ବ୍ଲାଇଣ୍ଡଲି କରାହେଉଥିଲା। ଆମକୁ ଆଣ୍ଠୁରେ ଇଞ୍ଜେକ୍ସନ୍ ଦେବାର ଅଛି, ବ୍ଲାଇଣ୍ଡଲି ଇଞ୍ଜେକ୍ସନ୍ ଦେଇଦେଲେ। ଆମକୁ ଯଦି କୌଣସି ପ୍ରକାର ଅଲଗା କିଛି ଜିନିଷ, ମାନେ ଯେଉଁଠି ବି ଦେବାର ଅଛି ଇଞ୍ଜେକ୍ସନ୍ସ, ବ୍ଲାଇଣ୍ଡଲି ଦିଆହେଉଥିଲା। ଯେଉଁ ଜିନିଷ ଗୁଡ଼ାକ ଆଜିକାଲି ଗାଇଡେଡ଼ ମେଥଡ଼ ବା ମେନଲି ଅଲ୍ଟ୍ରାସାଉଣ୍ଡ ବା ଫ୍ଲୋରୋସ୍କୋପି ଗୋଟେ କହିବାକୁ ଗଲେ ଇନଷ୍ଟ୍ରୁମେଣ୍ଟରେ ଗାଇଡେଡ଼ ଆମେ ପିନ୍ ପଏଣ୍ଟ ବା ପ୍ରିସିଜନ୍ ବହୁତ ବଢ଼ିଯାଇଛି ଏବଂ ଏଇ ଇଣ୍ଟରଭେନସନ୍ ଦ୍ୱାରା ଆପଣଙ୍କର ବହୁତ ଟାଇମ୍ରେ ମେଡ଼ିସିନର ରିଲାଏନ୍ସ ବି କମିଯାଉଛି ଏବଂ ସର୍ଜିକାଲ ଜିନିଷକୁ ଆମେ ଆଭଏଡ଼ ବି କରିପାରୁଛେ। This is what the difference, ଯେଉଁଟାକି ଅଲଗା ଡିପାର୍ଟମେଣ୍ଟଠୁ ପେନ୍ କ୍ଲିନିକ୍ର ଡିଫରେନ୍ସ କହିବାକୁ ଗଲେ।
ସେ ତାହେଲେ ପେନ୍ କ୍ଲିନିକ୍ରେ ଆମେ ଅଲ୍ ଟାଇପ୍ ଅଫ୍ ଟ୍ରିଟମେଣ୍ଟ କରୁଛେ, ମାନେ କେଉଁ ଟାଇପ୍ର ବେଶୀ ଟ୍ରିଟମେଣ୍ଟ କରାଯାଏ?
ଯଦି ଆମେ ହେଡ଼୍ ଟୁ ଟୋ ଦେଖିବା, ତାହେଲେ headache, migraine, any kind of facial pain ବା trigeminal neuralgia, then neck pain, frozen shoulder, tennis elbow, wrist joint pain, rheumatism, ଯେଉଁଥିରେ କି ବିଭିନ୍ନ ପ୍ରକାର ସ୍ମଲ୍ ଜଏଣ୍ଟସ୍ ପେନ୍ ହୁଏ, ସମସ୍ତ ପ୍ରକାର ସ୍ପାଇନାଲ୍ ପେନ୍, ଯେମିତିକି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଲା କିମ୍ବା ଆପଣଙ୍କର ଲୁମ୍ବାର ବା ଲୋ ବ୍ୟାକ୍ ପେନ୍ ହେଲା ଏବଂ ଲୋ ବ୍ୟାକ୍ ପେନ୍ ହେଇକି ଆପଣଙ୍କର ଗୋଡ଼କୁ ଯେଉଁ ପେନ୍ ରେଡ଼ିଏଟ୍ ହୁଏ, ଯେଉଁଟାକୁ ଆମେ ସାୟାଟିକା ପେନ୍ ହିସାବରେ ଜାଣିଛେ। ତା ଛଡ଼ା ଆଣ୍ଠୁ ପେନ୍, ଯେଉଁଟାକି ଆପଣଙ୍କର ଅଷ୍ଟିଓଆର୍ଥରାଇଟିସ୍ ହଉ, ankle joint pain, heel pain, ଏ ସବୁ ଗୁଡ଼ାକ ବେନାଇନ୍ ପେନ୍। ତାକୁ ଛାଡ଼ିଲେ ସବୁଠୁ ଆଉ ଗୋଟେ ବଡ଼ ସେଗମେଣ୍ଟ ରହିଲା କ୍ୟାନ୍ସର ରିଲେଟେଡ୍ ପେନ୍। ତ କ୍ୟାନ୍ସର ଆଣ୍ଡ ନନ୍ କ୍ୟାନ୍ସର ସବୁ ପ୍ରକାରର ପେନ୍ର ଇଣ୍ଟରଭେନସନ୍ସ ଆଣ୍ଡ ଏଭ୍ରିଥିଙ୍ଗ ପେନ୍ କ୍ଲିନିକ୍ରେ କରାଯାଏ।
ବେସିକଲି ସାର୍, ଆମର ଯେତେବେଳେ ପେନ୍ ହୁଏ ବଡ଼ିରେ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି କି ଆମେ ଗୋଟେ ପେନ୍ କିଲର ଖାଇଦେବା, ବଟ୍ ସେଇଟା କେତେ ଇଫେକ୍ଟ କରେ ଆମ ବଡ଼ିକୁ?
ଦେଖନ୍ତୁ, ନର୍ମାଲି ୱିଦାଉଟ୍ ପ୍ରେସ୍କ୍ରିପ୍ସନ୍ରେ ପେନ୍ କିଲର୍ସର ସାଇଡ଼୍ ଇଫେକ୍ଟ ବହୁତ ରହୁଛି। ତ ନର୍ମାଲି କ'ଣ ହୁଏ ନା, ସିମ୍ପଲ୍ ସାଇଡ଼୍ ଇଫେକ୍ଟ ଗୋଟେ ହେଉଛି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଇରିଟେସନ୍, ଯେଉଁଥିରେ କି ପେଟରେ ଏସିଡ଼ିଟି ହେବା ବା ଅଲସର ଡେଭଲପ୍ କରିବା। ସେକେଣ୍ଡ ହେଲା ରେନାଲ୍ ସାଇଡ଼୍ ଇଫେକ୍ଟ, ଯେଉଁଥିରେ କି ଆପଣଙ୍କର କିଡ଼ନୀ ଉପରେ ସାଇଡ଼୍ ଇଫେକ୍ଟ ଆସେ। ଯେଉଁମାନେ ଡାଇବେଟିକ୍ ବା ଅଲଗା ମେଡ଼ିସିନ୍ସ ନେଉଛନ୍ତି, ତା ସାଙ୍ଗରେ ଇଣ୍ଟରାକ୍ସନ୍ ବି ଆସିପାରେ। ଗୋଟେ ଗୋଟେ ଡ୍ରଗ୍ ସାଇଡ଼୍ ଇଫେକ୍ଟ ହୁଏ ଡ୍ରଗ୍ ଇଣ୍ଟରାକ୍ସନ୍ ଯୋଗୁଁ। ତ ସେଇଥିଲାଗି ଆପଣ ଜାଣି ରଖିବା ଦରକାର ଯେ କେଉଁ ଡ୍ରଗ୍ଟା ନେବା କଥା, କେଉଁଟା ଆପଣଙ୍କ ପାଇଁ ସେଫ୍ ଆଉ କେତେ ଦିନ ନେବା କଥା। ଆଇଡ଼ିଆଲି କୁହାଯାଏ ଯେ ଡାକ୍ତରଙ୍କ ପରାମର୍ଶରେ ଆପଣ ଡୋଜ୍ ନିଅନ୍ତୁ, ସୋ that ଆପଣ ସାଇଡ଼୍ ଇଫେକ୍ଟକୁ ମିଟିଗେଟ୍ କରିପାରିବେ ଏବଂ ପ୍ରପର୍ ଡୋଜିଂରେ ନେଲେ ଡିଜିଜ୍ ବି କ୍ୟୁର୍ ହେଇପାରିବ।
ମୋଷ୍ଟଲି ସାର୍, ଏବେ ଦେଖାଯାଉଛି ଲୋକଙ୍କର ନେକ୍ ପେନ୍ ବେଶୀ ରହୁଛି, ସ୍ପଣ୍ଡିଲାଇଟିସ୍ ବାହାରୁଛି, ଯେହେତୁ ବେଶୀ କାମ କରୁଛନ୍ତି ଡାଉନ୍ ହେଇକି। ତ ତାର ପରମାନେଣ୍ଟ କିଛି ଟ୍ରିଟମେଣ୍ଟ ରହିଛି ପେନ୍ କ୍ଲିନିକ୍ରେ?
ଦେଖନ୍ତୁ, ନେକ୍ ପେନ୍ ଭେରାଇଟି ଅଫ୍ କଜେସ୍ରେ ହୁଏ। ଯେପର୍ଯ୍ୟନ୍ତ ଆମେ କଜ୍ ଇରାଡିକେଟ୍ ନ କରିଛେ, ପେନ୍କୁ ଇରାଡିକେଟ୍ କରିବାଟା ବହୁତ ଡିଫିକଲ୍ଟ ହେବ। ସୋ ମ୍ୟାକ୍ସିମମ୍ ଟାଇମ୍ରେ କ'ଣ ନା ମୋବାଇଲ, ଯେଉଁଟା ଆଜିର ସମୟରେ କହିବାକୁ ଗଲେ କମ୍ପ୍ୟୁଟର ଆଣ୍ଡ ମୋବାଇଲ ଯୋଗୁଁ ଯେଉଁଟା ପେନ୍ ଇଏ କରିଥାଏ। ଲଙ୍ଗ୍ ଟାଇମ୍ ଯେତେବେଳେ ଆପଣ ସିଟିଂ ଜବ୍ ରହୁଛି, ଆପଣଙ୍କର I ଲେଭେଲରେ ପର୍ଟିକୁଲାରଲି କମ୍ପ୍ୟୁଟର ରହିବା କଥା। ଯଦି ସେମିତି ରହୁନି and you are making it down or ଆପଣ ମୋବାଇଲ ଧରିକି ବସିଲେ, ଅଲମୋଷ୍ଟ ଲାଇକ୍ ହେଡ଼୍ର ଓଜନ ହେଉଛି 27 କିଲୋଜ୍। ତ 27 କିଲୋଜ୍ର ଓଜନ ଆପଣଙ୍କର ଏତିକି ପତଳା ନେକ୍ଟା ଉପରେ ପଡ଼ିବ, so obviously that will cause pain. ସେଇଟାକୁ ହିଁ ଗୋଟେ ଆମର ଟର୍ମରେ କହିପାରନ୍ତି ଯେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଯେଉଁଥିରେ କ'ଣ ନା ନର୍ଭକୁ କମ୍ପ୍ରେସ୍ କରେ। ଗୋଟେ ଡିସ୍କଟେ ବାହାରିକି ଆସିକି ନର୍ଭକୁ କମ୍ପ୍ରେସ୍ କରେ। କ'ଣ ପାଇଁ? Because of your abnormal position or କେଉଁଠି କେବେ କାହାର ମାଡ଼ ହେଇଥିବ, ସେଟା ଅଲଗା ଜିନିଷ। ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ସେଟା ଅଲଗା ଜିନିଷ। ଅଦରୱାଇଜ୍ ଏଇ ରେଗୁଲାର ହ୍ୟାବିଟ୍ ଯୋଗୁଁ ଆପଣଙ୍କର ଯେଉଁ ପ୍ରେସର ପଡ଼େ, ତା ଯୋଗୁଁ ସେ ଡିସ୍କଟା ବାହାରିକି ନର୍ଭ ଉପରେ କମ୍ପ୍ରେସ୍ କରେ, ଯାହାଫଳରେ କି ନେକ୍ ପେନ୍ ସାଙ୍ଗରେ ହାତକୁ ବି ପେନ୍ ରେଡ଼ିଏଟ୍ ହେବ, ହାତ ଝିମ୍ ଝିମ୍ ଲାଗିବା, ସେସବୁ ଜିନିଷ ହୁଏ। ତ ସେଇଥିରେ କ'ଣ କରାହୁଏ ନା, ଆମେ ଟିପିକାଲି ଟ୍ରାଏ କରୁ with physiotherapy and medicines initially relief କରିବା ପାଇଁ। ଯଦି ନ ହୁଏ, ତାହେଲେ ସର୍ଭାଇକାଲ ଏରିଆରେ ଆପଣଙ୍କର ନର୍ଭ ଗୁଡ଼ାକୁ ବ୍ଲକ୍ କରିବା ପାଇଁ ପାର୍ସେ ଏପିଡ୍ୟୁରାଲ ଇଞ୍ଜେକ୍ସନ୍ସ ଦିଆହୁଏ, ଯେଉଁଥିରେ କି ପେନ୍କୁ କମେଇ ଦିଆଯାଇପାରିବ and it will help you in doing exercise. ତ ଯେତେ ଆପଣ ନେକ୍ ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜେସ୍ କରିବେ, ସେତେ ଜଲ୍ଦି ଆପଣଙ୍କର ନେକ୍ର ପେନ୍ ବି କମିବ ଆଣ୍ଡ ଷ୍ଟ୍ରେଙ୍ଗଥ ମାନେ ଷ୍ଟ୍ରେଙ୍ଗଥ ବି ବଢ଼ିବ। So basically, injections will help you in reducing the inflammation and will make you feel so that ଆପଣ ବେଶୀ ଜଲ୍ଦି ଫିଜିଓଥେରାପି କରିପାରିବେ and pain will be relieved for a longer term.
ସେ ବେଳେବେଳେ ଆକ୍ସିଡେଣ୍ଟ ଯୋଗୁଁ ବି ବହୁତ ସାରା ପେନ୍ ରହିଥାଏ, ସେଟା ବି କ'ଣ ପେନ୍ କ୍ଲିନିକ୍ରେ ଆମେ ଆସିଲେ ସେଟା ପଳେଇବ?
ଯେଉଁଟା ଆକ୍ସିଡେଣ୍ଟ ପାଇଁ ସପୋଜ ହେଇଛି, ସେଥିରେ ହ୍ୱିପ୍ଲାସ୍ ଇଞ୍ଜୁରି ହୁଏ, ଯେଉଁଟାକି ଆପଣ ଫ୍ୟାସେଟ୍ ଜଏଣ୍ଟ, ସେମିତି ଗୋଟେ ଜଏଣ୍ଟ ଅଛି ନେକ୍ରେ, ସେ ଜଏଣ୍ଟ ଗୁଡ଼ାକର ଇରେଗୁଲାରିଟି ପାଇଁ ହୁଏ। ସେଟା ବି ଚାହିଁଲେ ଆମେ ଇଞ୍ଜେକ୍ସନ୍ସ ଦିଆ ହୁଏ ଓ ରେଡ଼ିଓ ଫ୍ରିକ୍ୱେନ୍ସି ବି କରାହୁଏ, କରିକି ସେଥିରେ ବି କରିହେବ। ତ ସେଇଟା ଆମକୁ ଦେଖିବାକୁ ପଡ଼ିବ କେଉଁ ଟାଇପ୍ର ପେନ୍ ଅଛି ଏବଂ ତା'ର ଉପୁଜିଛି କ'ଣ ପାଇଁ। ଦେଖିଲେ ଆମେ ଆକର୍ଡ଼ିଂଲି ତା'ର ଟ୍ରିଟମେଣ୍ଟ ପାଇଁ କରିପାରିବା।
ଏମିତି କିଛି ଅଛି ସାର୍, ଟ୍ରିଟମେଣ୍ଟ ପରେ ପୁଣି ଥରେ ସେମାନେ ଆସୁଛନ୍ତି ତାଙ୍କର ସେଇ ସେମ୍ ପେନ୍କୁ ନେଇକି?
ଯେଉଁ ଜିନିଷଟା ପେନ୍ କଜ୍ କରୁଛି, if you are not eradicating that, ତାହେଲେ ନା ପେନ୍ କ୍ଲିନିକ୍ ନା କୌଣସି ସର୍ଜରୀ କିଛି ବି ତାକୁ ହେଲ୍ପ କରିପାରିବନି। So exercise you have to do. ତାପରେ ଆମେ ହେଲ୍ପ କରିପାରିବୁ ଆପଣଙ୍କୁ କେମିତି ୱିଦାଉଟ୍ ପେନ୍ରେ ଆପଣ ଏକ୍ସରସାଇଜ୍ ଆଣ୍ଡ ବାକି ଜିନିଷକୁ ମେଣ୍ଟେନ୍।
ଯଦି ସାର୍ ନି ଆଉ ବ୍ୟାକ୍ କଥା କହିବେ, ଗୋଟେ ଓଭର ଏଜ୍ ଭିତରେ ଆମେ ଦେଖୁଥିଲେ କି ଓଭର 60 ବା ଓଭର 50 ବାଲା ଆସୁଥିଲେ। ଏବେ ସେଇ ରେଞ୍ଜ ଅଛି ନା ରେଞ୍ଜ ତଳକୁ ଏବେ ପଳେଇଛନ୍ତି?
ନାଇଁ, ଏବେ ଦେଖିବାକୁ ଗଲେ ସେଇଟା ରେଞ୍ଜଟା ତଳକୁ ଖସି ଆସିଲାଣି। ମାନେ ଜିନିଷ ହେଉଛି ଆଜିକାଲି ୟଙ୍ଗ ଏଜ୍ରେ ସେ ସବୁ ପେନ୍ ଗୁଡ଼ାକ ବେଶୀ ଦେଖାଯାଉଛି ଦାନ୍ ଓଲ୍ଡର ଏଜ୍। ଆଗରୁ ଥିଲା ଯେ ଓଲ୍ଡ ଏଜ୍ ମାନେ more than 50 or 60 mainly ଆପଣଙ୍କର ପେନ୍ ବେଶୀ ହେଉଥିଲା। ତ ଏବେ କହିବାକୁ ଗଲେ ୟଙ୍ଗର ଜେନେରେସନ୍ ମାନେ more than 20 and less than 50, ଏଇ ରେଞ୍ଜଟା ଗୋଟେ ବହୁତ ବଡ଼ ରେଞ୍ଜ ହେଇଯାଉଛି, ଯେଉଁଠିକି ଏଇ ୟାର ପରିମାଣ ମାନେ ମସ୍କୁଲୋ ସ୍କେଲିଟାଲ ପେନ୍ ଯେଉଁଟାକୁ ଆମେ କହୁଛେ, ତାର ପରସେଣ୍ଟେଜ୍ ବହୁତ ବଢ଼ିଯାଇଛି।
ବେସିକଲି ସାର୍, ସେଇଟା କେଉଁଥିପାଇଁ, ଯଦି ମାନେ ଆମ ପୋଡ଼କାଷ୍ଟ ଯେଉଁମାନେ ଏବେ ଦେଖୁଥିବେ ତ ତାଙ୍କ ପାଇଁ ଏଇଟା ବହୁତ ବେନିଫିସିଆଲ୍ ହେବ?
Mainly majority of the time ଆମେ ଦେଖିବାକୁ ଗଲେ କଜ୍ ହେଉଛି lifestyle and your working habit. ତ ମେଜରିଟି ଟାଇମ୍ରେ ସେଇଟା ଆମର ଇଏ କରେ। ଯେମିତିକି ଆଜିର ଟାଇମ୍ରେ ଆଗରୁ କ'ଣ ଲୋକମାନେ ମେନଲି କାମ ବହୁତ କରୁଥିଲେ, ତ ବସିବା ଜବ୍ ବହୁତ କମ୍ ଥିଲା, ତ it was more of a physical job.
ନା, ମୁଁ ଭାବୁଛି ଆଫ୍ଟର କୋଭିଡ଼ ବୋଧେ ଏଇଟା ବେଶୀ ବଢ଼ିଯାଇଛି ସିଟିଂ ଜବ୍।
ହଁ, ଅଲମୋଷ୍ଟ ଲାଇକ୍ ସବୁ ଜିନିଷ ପ୍ରାୟତଃ ୱାର୍କ ଫ୍ରମ୍ ହୋମ୍ରୁ ହେଇଯାଉଛି, ତ ଘରେ ଆପଣଙ୍କର ମ୍ୟାକ୍ସିମମ୍ କାମ ହେଇଯାଉଛି। ତ ଯେଉଁମାନଙ୍କର ସିଟିଂ ଜବ୍ ପର୍ ସେ ବହୁତ ରହୁଛି, ତ ସେଇ କଣ୍ଡିସନ୍ ଗୁଡ଼ାକରେ ତ ଆକ୍ଟିଭିଟିଜ୍ ବହୁତ କମୁଛି ଆଜ୍ ସଚ୍। ଇଭିନ୍ ଆମମାନଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ବି ଡକ୍ଟର୍ସ ମାନେ ମୋର୍ ଅର୍ ଲେସ୍ ଆଫେକ୍ଟେଡ଼, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ସେଇ ବସିକି ଅର୍ ସେ ସିଟିଂ ଜବ୍ କହିବାକୁ ଗଲେ। ତ ଲଙ୍ଗ୍ ଟାଇମ୍ ଆପଣ କମ୍ପ୍ୟୁଟର ସାମ୍ନାରେ ବସୁଛନ୍ତି, ଯେଉଁଥିରେ କି ଆପଣଙ୍କର ପୋଶ୍ଚର୍ ଠିକ୍ରେ ରହୁନି, ସେଇଟା ଗୋଟେ ବଡ଼ cause, and different habits, wrong habits, ସେଗୁଡ଼ା ବି ଗୋଟେ ଇଏ। ସ୍ଲିପିଂ ପୋଶ୍ଚର୍ ଯଦି ଆପଣଙ୍କର ଡିଫରେନ୍ସ ହେଉଛି, ଫୁଡ଼୍ରେ ଆପଣଙ୍କର ଆଜିକାଲି ଫର୍ଟିଫିକେସନ୍ ବହୁତ କମ୍ ରହୁଛି, ତ ଭିଟାମିନ୍ ଡେଫିସିଏନ୍ସି ବି ଆଜିକାଲି ବହୁତ କମ୍ ଦେଖାଯାଉଛି, because of ମାନେ ଆଗରୁ ଯେମିତି ଫୁଡ଼୍ ବହୁତ ବଢ଼ିଆ ଥିଲା, ସେମିତି ଟାଇପ୍ର ଆପଣଙ୍କର ଫର୍ଟିଫାଏଡ଼୍ ଫୁଡ଼୍ସ ମିଳୁନି ପ୍ରପରଲି, ତ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ବି ବହୁତ ଦେଖାଯାଉଛି। ତ ଓଭରଅଲ୍ କହିବାକୁ ଗଲେ ଆପଣଙ୍କର ୱାର୍କିଂ କଲଚର୍ ଆଣ୍ଡ ଏନଭାୟରମେଣ୍ଟାଲ ଏସବୁ ଇଫେକ୍ଟ ଗୁଡ଼ାକ ଯୋଗୁଁ ହିଁ ଆପଣଙ୍କର ପେନ୍ ଅଧିକା ଦେଖାଯାଉଛି in younger generation than in older generation.
Sir, ତାହେଲେ ଆପଣ ଯେମିତି କହିଲେ କି ନା ମେଡ଼ିସିନ ବେଶୀ ନେବାକୁ ପଡ଼ିବ ନା ସର୍ଜରୀ କରିବାକୁ ପଡ଼ିବ, ତ ଇନ୍ ବିଟୱିନ୍ କ'ଣ ଆମେ ପେନ୍ କ୍ଲିନିକ୍ରେ ତାର କିଛି ମେଡ଼ିସିନ ନେଇକି ଠିକ୍ ହେବା ଅର୍ କିଛି ଏକ୍ସରସାଇଜ୍ କରିକି ଠିକ୍ ହେବା ଅର୍ କେମିତି ସେଇ ଜିନିଷଟା କେମିତି ଆମେ ଠିକ୍ କରିପାରିବା?
ଇନିସିଆଲି ପେନ୍ କ୍ଲିନିକ୍ର ରୋଲ୍ ହେଉଛି to get to a diagnosis କି ପ୍ରପର୍ ଡାଇଗ୍ନୋସିସ୍ କ'ଣ। ବହୁତ ଟାଇମ୍ରେ ଲୋକଙ୍କର ଦେଖାଯାଏ ଯେ back pain, so we write it as a back pain only. ବ୍ୟାକ୍ରେ ବହୁତ ଗୁଡ଼ିଏ ଏଲିମେଣ୍ଟ ଅଛି ଆପଣଙ୍କର, ଲିଗାମେଣ୍ଟ ଅଛି, ବୋନ୍ ଅଛି, ମସଲ୍ସ ଅଛି, ଡିସ୍କ ଅଛି। କେଉଁଟା ଏକ୍ଜାକ୍ଟ କଜ୍ ଅଫ୍ ପେନ୍ ସେଇଟା ଆମକୁ ରୁଲ୍ ଆଉଟ୍ କରିବାକୁ ପଡ଼େ। ତ ପେନ୍ କ୍ଲିନିକ୍ର ମେଜରିଟି ଟାଇମ୍ରେ ଡାଇଗ୍ନୋସିସ୍ଟା ହିଁ ହେଉଛି ଯାହା ଉପରେ ଆମେ ଫୋକସ୍ କରୁ। ୱାନ୍ସ ଡାଇଗ୍ନୋସିସ୍ ହେଲା ପରେ ମେଡ଼ିସିନ୍ ଓଭରଅଲ୍ ସବୁ ଜାଗାରେ ସମାନ, medicine and followed by physiotherapy. ସେଇଟାରେ କହିବାକୁ ଗଲେ 90% ପେସେଣ୍ଟ କନଜରଭେଟିଭଲି ହିଁ ମ୍ୟାନେଜ୍ ହେଇଯାଆନ୍ତି। ଯେଉଁ 10% ବଳିଗଲେ ସେଇ 10%ଙ୍କର ହିଁ ଇଣ୍ଟରଭେନସନ୍ ଦରକାର ପଡ଼େ। ତ ଇଣ୍ଟରଭେନସନ୍ କହିବାକୁ ଗଲେ ଆମେ କିଛିଟା ସ୍ପାଇନାଲ୍ କର୍ଡ଼ରେ ଏପିଡ୍ୟୁରାଲ୍ ଇଞ୍ଜେକ୍ସନ୍ସ ଦିଆହୁଏ, ନର୍ଭ ରୁଟ୍ ବ୍ଲକ୍ କରାହୁଏ, ଯେଉଁଥିରେ କି ଆପଣ ସ୍ପେସିଫିକ୍ ଯେଉଁ ନର୍ଭ ଗୁଡ଼ାକ ଇନଭଲ୍ଭ ହେଇଛି ସେଇ ନର୍ଭ ଗୁଡ଼ାକରେ ଲୋକାଲ୍ ଆନାସ୍ଥେସିଆ ଆଉ କିଛିଟା ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ ଦିଆହୁଏ, ଯେମିତିକି ତାକୁ ନମ୍ କରିହେବ, ଯେଉଁଥିରେ କି ତାର ଇଫେକ୍ଟିଭନେସ୍ କମିବ। ଆଉ ଗୋଟେ ଜିନିଷ ହେଲା, ଆପଣ ଯେଉଁ ଜାଗାରେ ସପୋଜ୍ ନର୍ଭ ଗୁଡ଼ାକୁ ନମ୍ କରି ହେଉନି ଏବଂ ତା ଯୋଗୁଁ ପେନ୍ ବହୁତ ବଢ଼ିଯାଉଛି, ସେଠି ଆମେ ନର୍ଭ ଗୁଡ଼ାକୁ ପୋଡ଼ି ଦିଆଯାଇପାରିବ, ଯେଉଁଟାକୁ ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କହୁଛେ। ଇନଫ୍ୟାକ୍ଟ ଯଦି କିଛି ଜଏଣ୍ଟସ୍ ଆଫେକ୍ଟେଡ଼ ଅଛି, ଯେମିତି ଆଗରୁ କ'ଣ ନା ଜଏଣ୍ଟରେ ଆମେ ଜାଣିଥିଲେ ଯେ ବିଭିନ୍ନ ପ୍ରକାର ଖାଲି ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ଆମେ ଦେଇପାରୁଥିଲେ, କିନ୍ତୁ ଏବେ କ'ଣ ନା ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଦେଇ ହେଉଛି, ଯେଉଁଟାକି ଆପଣଙ୍କର ବ୍ଲଡ଼ରୁ ହିଁ ପ୍ରିପେୟାର କରାହେଉଛି ଏବଂ ଇଞ୍ଜେକ୍ଟ କରାହେଉଛି। ବିଭିନ୍ନ ପ୍ରକାର ମସଲ୍ ଜଏଣ୍ଟ ଆପଣ ଦେଖିବେ, ଯେମିତିକି ଆପଣଙ୍କର ସପୋଜ୍ ଟେନିସ୍ ଏଲ୍ବୋ ହେଲା କିମ୍ବା ଆପଣଙ୍କର ହିଲ୍ ପେନ୍ ହେଲା, ସେସବୁ ଜାଗାରେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଆଜିକାଲି ବହୁତ better effective, and this is not something medicinal. ଏଇଟା ଆପଣଙ୍କର ମେନ୍ ବ୍ଲଡ଼ରୁ ହିଁ ତିଆରି ହେଉଛି, ତ ନିଜ ବ୍ଲଡ଼ରୁ ତିଆରି କରି ଇଞ୍ଜେକ୍ଟ କରାହେଉଛି। So these are lot of things ଯେଉଁ ଜିନିଷ ଗୁଡ଼ାକ ପେନ୍ କ୍ଲିନିକ୍ରେ କରାଯାଉଛି ଟୁ ମିଟିଗେଟ୍ ପେନ୍। ଡ୍ରଗ୍ର ସାଇଡ଼୍ ଇଫେକ୍ଟ ଯେଉଁଗୁଡ଼ାକ ରହୁଛି ସେଗୁଡ଼ାକ ବହୁତ କମିଯାଇପାରିବ ଏବଂ ବହୁତ ଗୁଡ଼ିଏ କଣ୍ଡିସନରେ ଆମେ ସର୍ଜରୀକୁ ବି ଏଡ଼େଇ ଦେଇପାରିବା। ଏବଂ ଆଉ କିଛିଟା କଣ୍ଡିସନ୍ ଯେମିତିକି suppose more than 60 or 70, ଆପଣ ଦେଖିବେ ଲୋକମାନଙ୍କର ବହୁତ ପ୍ରକାରର ଡିଜିଜ୍ ଥାଏ, କାହାର ହାର୍ଟ ଡିଜିଜ୍ ଅଛି, କାହାର ଡାଇବେଟିସ୍ ଅଛି, ତ there are lot of diseases. ତ ବି ବହୁତ ଗୁଡ଼ିଏ ଡ୍ରଗ୍ ନେବା ପସିବଲ୍ ହୁଏନି ଏବଂ ସର୍ଜରୀକୁ ବି ଗଲାବେଳକୁ ସାଇଡ଼୍ ଇଫେକ୍ଟ ରହେ, because of ଆପଣଙ୍କର କାହାର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ତ ସର୍ଜରୀକୁ ଗଲାବେଳକୁ ରିସ୍କ ବି ରହୁଛି। ତ ଏସବୁ ଜିନିଷକୁ ଦେଖିବାକୁ ଗଲେ କିଛିଟା କଣ୍ଡିସନରେ ଯେଉଁମାନେ ସର୍ଜରୀକୁ ଯାଇପାରିବେନି ସେମାନଙ୍କ ପାଇଁ ବି ଏଗୁଡ଼ାକ ବହୁତ ଲାଭବାନ ହେଇଥାଏ।
ସାର୍, ତାହେଲେ ତାର ଡ୍ୟୁରେସନ୍ କେତେ ରହିଛି କି ମାନେ ଧରନ୍ତୁ ଆମେ ଆସିଲୁ ପେନ୍ କ୍ଲିନିକକୁ, ଆପଣଙ୍କର ଯାହା ବି ନର୍ମାଲ ଟ୍ରିଟମେଣ୍ଟ ଅଛି ସେମାନେ ନେଲେ, ତ ତା ଡ୍ୟୁରେସନ୍ କେତେ ରହିବ? ମାନେ କ'ଣ ପୁରା ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିବ?
ନାଇଁ, ସେମିତି ନାହିଁ। ୟୁଜୁଆଲି ଫାର୍ଷ୍ଟ ଜିନିଷ ତ ହେଲା, ଏ ପ୍ରୋସିଜର୍ ଗୁଡ଼ାକ ଡେ କେୟାର ପ୍ରୋସିଜର୍, ଆପଣଙ୍କୁ ଆଡ଼ମିସନ୍ ଦରକାର ନାହିଁ। ଆପଣ ଆସିଲେ ଡେ କେୟାର ବେସିସ୍ରେ କରେଇକି ଘରକୁ ପଳେଇ ଯାଇପାରିବେ। ହାର୍ଡ଼ଲି 2 ଆୱାର୍ସ ଟାଇମ୍ ଲାଗେ। ଯଦି ଆପଣ ସର୍ଜରୀ ସାଙ୍ଗରେ କମ୍ପେୟାର କରିବେ, ଏଗେନ୍ ତା'ର ଖର୍ଚ୍ଚ ବି ବହୁତ କମ୍। ଡ୍ୟୁରେସନ୍ ଡିପେଣ୍ଡ କରୁଛି ଆପଣଙ୍କର କେଉଁ ଡିଜିଜ୍ ପାଇଁ ୟୁଜ୍ କରାହେଉଛି। କେଉଁ କେଉଁଟା ଇଞ୍ଜେକ୍ସନ୍ସ ଗୋଟେ ଥର ଦିଆ ହୁଏ, ଗୋଟେ ଗୋଟେ ଅଛି PRP ଯେମିତି ଆପଣଙ୍କୁ ଦୁଇ ଥର ତିନି ଥର ନେବାକୁ ପଡ଼ିବ। So as compare to surgery ୟାର ଖର୍ଚ୍ଚ କାଫି କମ୍। ସେକେଣ୍ଡ ଜିନିଷ, ଆପଣଙ୍କର ମର୍ବିଡ଼ିଟି କମିଗଲା, ମାନେ ହସ୍ପିଟାଲ ଷ୍ଟେ କମିଗଲା, ଯେଉଁଟାକି ଆପଣ ଘରେ ରହିକି ମ୍ୟାନେଜ୍ କରିପାରିବେ। So hospitalization is a big risk, ଖାଲି ପଇସା ପାଇଁ ନୁହେଁ, ଇଭିନ୍ ଜଣେ ହସ୍ପିଟାଲାଇଜ୍ ହେଇକି ରହିଲା ବେଳକୁ କେୟାର ଗିଭର୍ସ ଆଣ୍ଡ ଏଭେନ୍ ସମସ୍ତଙ୍କ ପାଇଁ ଅସୁବିଧା ହୁଏ। ତ ସେଇଟା ଗୋଟେ ଦରକାର ପଡ଼େନି ଏବଂ ବହୁତ ଜଲ୍ଦି ପେସେଣ୍ଟର ପେନ୍ ରିଲିଫ୍ ହେଇପାରିବ, ଯେଉଁଟାକି ନର୍ମାଲ୍ କଣ୍ଡିସନ୍ସରେ ଆପଣଙ୍କର ଖାଲି ମେଡ଼ିସିନ୍ସରେ ହେଇପାରୁନି, ସେଇଟା ବହୁତ ଜଲ୍ଦି ପେନ୍ ରିଲିଫ୍ ହେଇପାରିବ।
ସାର୍, ଯଦି ପେନ୍ ହେଉଛି କାହାକୁ, ତ ସେ ଡାଇରେକ୍ଟ ପେନ୍ କ୍ଲିନିକ୍ ଆସିବେ ନା ଡକ୍ଟର ବା ଯେମିତି କହିଲେ ଅର୍ଥୋପେଡ଼ିକ୍ସ, ସେମାନେ କିଛି ରିଫର୍ କରିବେ ବା ଏନି ଡକ୍ଟର ରିଫର୍ କଲେ ସେ ପେନ୍ କ୍ଲିନିକ୍ ଆସିବେ?
ନାଇଁ, ଆଗରୁ କ'ଣ ଥିଲା ନା, ଆଗରୁ ପେନ୍ କ୍ଲିନିକ୍ସ ଏତେ ଓପନ୍ ନଥିଲା ବା ବହୁତ ସାରା ପେନ୍ କ୍ଲିନିକ୍ସ ନଥିଲା। ସୋ ୟୁଜୁଆଲି ଲୋକମାନେ ଅଲଗା ଡିପାର୍ଟମେଣ୍ଟସରୁ ରେଫର୍ ହେଇକି ହିଁ ଆସନ୍ତି, ଯେଉଁଠି ସର୍ଜରୀ ଦରକାର ନାହିଁ, so they send the patient. ତ ଏବେ ବି ସେଇଆ ହିଁ ହେଉଛି, ରେଫରାଲ୍ ପେସେଣ୍ଟ ତ ଆସୁଛନ୍ତି, but now pain clinics are open as normal OPDs. ଯେମିତି ନର୍ମାଲ୍ OPDs ଏନି ହସ୍ପିଟାଲ୍ସରେ ଥାଏ, ସେମିତି ହିଁ ପେନ୍ କ୍ଲିନିକ୍ ଓପନ୍ସ ଅଛି। ତ ଯେଉଁମାନେ ଚାହିଁବେ, ସେମାନେ ଡାଇରେକ୍ଟଲି ପେନ୍ କ୍ଲିନିକ୍କୁ ଆପ୍ରୋଚ୍ କରିପାରିବେ। If they are going to other departments also, ସେଠୁ ବି ରେଫର୍ ହେଇକି ଆସିପାରିବେ।
ସାର୍, ସେମିତି ସ୍ପେସିଫିକ୍ କୌଣସି ରହିଛି କି ଟ୍ରିଟମେଣ୍ଟ ଯେଉଁଟାକି ରେସ୍ପଣ୍ଡ ବହୁତ ଜଲ୍ଦି କରେ, ପର୍ଟିକୁଲାର ସେମିତି କୌଣସି ଡିଜିଜ୍ର?
ଦେଖନ୍ତୁ, ବ୍ୟାକ୍ ପେନ୍ ପର୍ ସେ କହିବାକୁ ଗଲେ ଯେହେତୁ ପରସେଣ୍ଟେଜ୍ ଅଧିକା, ତ ଯଦି ବ୍ୟାକ୍ ପେନ୍ରେ ଯେଉଁମାନଙ୍କର ସାଇଟିକା ପେନ୍ ଥାଏ, ସେଗୁଡ଼ାକ ବହୁତ ଜଲ୍ଦି ରେସ୍ପଣ୍ଡ କରେ ଯଦି ଆମେ ଇଣ୍ଟରଭେନସନ୍ କରୁଛେ। ସିମିଲାରଲି କ୍ୟାନ୍ସରର କେତେଟା ପାର୍ଟ ଅଛି, ଯେମିତିକି suppose gall bladder, stomach cancer, pancreatic cancer, ଏସବୁ କେସ୍ରେ ଯଦି ପେନ୍ ହେଉଛି, ତ ସେ ଜାଗାରେ ଡାଇରେକ୍ଟଲି ସେ ନର୍ଭ ଗୁଡ଼ାକୁ ପୋଡ଼ି ଦିଆ ହୁଏ ଏସିଡ଼୍ ଦେଇକି, ତ ସେ ଜାଗାରେ ବି ବହୁତ ବଢ଼ିଆ ରେସ୍ପଣ୍ଡ କରେ। So initial stages of cancer pain response 100%. Back pain ବହୁତ ବଢ଼ିଆ ରେସ୍ପଣ୍ଡ କରେ ଯଦି ଆମେ ଇଞ୍ଜେକ୍ସନ୍ସ ପାଇଁ ଯାଉଛେ। ନି ପେନ୍ ପର୍ ସେ ଦେଖିବାକୁ ଗଲେ ରେଜଲ୍ଟ ସବୁବେଳେ ଖରାପ ହିଁ ଥାଏ, because ନି ସମସ୍ତେ ଆଇଡ଼ିଆଲି କ'ଣ ହୁଏ ନା, ଇଗ୍ନୋର କରନ୍ତି। ତ by the time they reach to the doctor, ସେତେବେଳକୁ ଷ୍ଟେଜ୍ 3, ଷ୍ଟେଜ୍ 4ରେ ଆସିକି ପହଞ୍ଚେ, ଯେତେବେଳକୁ ଅଲମୋଷ୍ଟ ଗ୍ୟାପ୍ ମିନିମାଇଜ୍ ହେଇଯାଇଛି। ତ ସେଠି ଆପଣଙ୍କର ରୋଲ୍ ବହୁତ କମିଯାଏ। ଭିସ୍କୋ ସପ୍ଲିମେଣ୍ଟସ୍ ଇଞ୍ଜେକ୍ସନ୍ସ ଦିଆ ହୁଏ, ଯେଉଁଗୁଡ଼ାକ ଇନିସିଆଲ୍ ଷ୍ଟେଜେସ୍ରେ ବହୁତ ବଢ଼ିଆ କାମ କରେ। ଭିସ୍କୋ ସପ୍ଲିମେଣ୍ଟ ଅଛି, ମାନେ ଆଣ୍ଠୁରେ ଯେଉଁ ଲିକ୍ୱିଡ଼ ଅଛି, ସେ ଲିକ୍ୱିଡ଼ଟା ଆପଣଙ୍କ ବାହାରେ ଆଭେଲେବଲ୍ ଅଛି, ସେଇଟା ଇଞ୍ଜେକ୍ଟ କରିପାରିବା। ତା ସାଙ୍ଗରେ PRP therapy ଦିଆ ହୁଏ। ତ ଯେଗୁଡ଼ାକ ଯଦି ମିଶେଇକି କରୁଛେ, ଦେନ୍ ଇନିସିଆଲ୍ ଷ୍ଟେଜେସ୍ରେ result better, but stage 3, stage 4 ବେଳକୁ is only surgery ଯେଉଁଟାକି ହେଲ୍ପ କରିପାରିବ, ନଥିଙ୍ଗ ଲାଇକ୍ ପେନ୍।
ସାର୍, ଯେଉଁମାନେ ଓଭର ଏଜ୍, ମାନେ 65 ବା 70 ଉପରେ ଅଛନ୍ତି, ସର୍ଜରୀ କରିପାରିବେନି, ବହୁତ ସମୟ ମେଡ଼ିସିନ ବି ନେଇପାରିବେନି, ତ ତାଙ୍କର କେମିତି କେୟାର ନିଆଯାଏ ପେନ୍ କ୍ଲିନିକ୍ରେ?
ତ ଜେରିଆଟ୍ରିକ୍ ଏଜ୍ ଗ୍ରୁପ୍ ପାଇଁ ପର୍ ସେ କହିବାକୁ ଗଲେ ଜଏଣ୍ଟ ଆର୍ଥରାଇଟିସ୍ ହେଉଛି ସବୁଠୁ ମୋଷ୍ଟ କମନ୍ ଜିନିଷ, ଯେଉଁଥିଲାଗି କି ପେନ୍ ଉପୁଜିଥାଏ ଡିଫରେଣ୍ଟ ଏରିଆଜ୍ର, ଯେମିତି ଆପଣଙ୍କର ନି ହଉ, ବ୍ୟାକ୍ ହଉ, ସୋଲ୍ଡର ଜଏଣ୍ଟ ହଉ, ତ ସବୁ ଜାଗାରେ ଆର୍ଥରାଇଟିସ୍ ଡେଭଲପ୍ କରିପାରିବ, ଯେଉଁଟାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ କହନ୍ତି। ତା ସାଙ୍ଗରେ ଆପଣଙ୍କର ବ୍ୟାକ୍ରେ ଦେଖିବାକୁ ଗଲେ ଡିଜେନେରେଟିଭ୍ ପ୍ରୋସେସ୍ ପାଇଁ ଆପଣଙ୍କର ଡିସ୍କ ଭିତରର ଡିଜେନେରେସନ୍ ହୁଏ, ଯାହାଫଳରେ ସେ ଯଦି ଡିସ୍କ ଡିସରପ୍ସନ୍ ହେଲା ବା ବାହାରକୁ ଫାଟିକି ବାହାରିଲା, ନର୍ଭକୁ କମ୍ପ୍ରେସ୍ କରିକି ବ୍ୟାକ୍ ପେନ୍ ଆଉ ସାୟାଟିକା ପେନ୍ ବି ହେଇପାରିବ। ସୋ ଏ ସବୁ ପ୍ରକାରର pain due to advanced age ବା ଡିଜେନେରେଟିଭ୍ ପ୍ରୋସେସ୍ ଯୋଗୁଁ ହୁଏ। ସେଇଥିଲାଗି ଆମେ ଡିଫରେଣ୍ଟ ଏରିଆଜ୍ ପାଇଁ ଡିଫରେଣ୍ଟ ମାନେ ଆପଣଙ୍କର ଇଣ୍ଟରଭେନସନ୍ସ ଅଛି। ବ୍ୟାକ୍ ପାଇଁ ଆପଣଙ୍କର ଟ୍ରାନ୍ସଫୋରାମିନାଲ ଏପିଡ୍ୟୁରାଲ ଇଞ୍ଜେକ୍ସନ୍ସ ଦିଆ ହୁଏ, ଯେଉଁଟାକି ଆପଣ ଏପିଡ୍ୟୁରାଲ ସ୍ପେସ୍କୁ ଯାଇକି ଯେଉଁ ଜାଗାରେ ନର୍ଭ କମ୍ପ୍ରେସନ୍ ଅଛି ସେଠି ଦେଇପାରିବା। ନି, ସୋଲ୍ଡର ଜଏଣ୍ଟ ବା ଅଲଗା କୌଣସି ମସ୍କୁଲୋସ୍କେଲେଟାଲ ଜଏଣ୍ଟ, ଯେମିତି ଏଲ୍ବୋ ହେଲା, ଏସବୁ ଜାଗାରେ ଯଦି ପେନ୍ ଅଛି, ସେଠି ଆମେ PRP therapy ଦେଇକି ଇଞ୍ଜେକ୍ସନ୍ ଦେଇପାରିବା, ଯେଉଁଥିରେ କି ପେନ୍ ରିଲିଫ୍ ବେଟର୍ ହୁଏ। ଏବଂ ଯେଉଁ ଜାଗାରେ ନର୍ଭ କମ୍ପୋନେଣ୍ଟ ବେଶୀ ରହୁଛି, ସେଠି ଆମେ ନ୍ୟୁରୋ ଆବ୍ଲେସନ୍ କରିକି, ନର୍ଭ ଆବ୍ଲେଟ୍ କରିକି କରିପାରିବା। ଆଉ ଆଡ଼ଭାନ୍ସଡ ଏଜ୍ ଯୋଗୁଁ ଯଦି କୌଣସି ପ୍ରକାର କ୍ୟାନ୍ସର ବି ଡେଭଲପ୍ କରୁଛି ସେ ଷ୍ଟେଜ୍ରେ, ତାହେଲେ ବି ଆମେ ଆଡ଼ଭାନ୍ସ ଷ୍ଟେଜେସ୍ରେ ସେଇ ଏରିଆର ନର୍ଭ ଗୁଡ଼ାକୁ ପୋଡ଼ିକି ତାର ପେନ୍ ରିଲିଫ୍ କରିପାରିବା।
ସାର୍, ଇଏ ତ ଆମେ ପେନ୍ ହେଲା ପରେ ପେନ୍ କ୍ଲିନିକ୍ ଯିବା, କିନ୍ତୁ ଏମିତି କିଛି ଅଛି ଯେଉଁଟାକି ଆମେ ଆଗରୁ ହିଁ ଆମେ ପେନ୍କୁ ମାନେ ଅଟକେଇ ପାରିବା, ତାକି ଆମେ କମ୍ ପେନ୍?
ଦେଖନ୍ତୁ, କେତେଟା ଜିନିଷରେ ଏଇଟା ଗୋଟେ ସ୍ପେସିଫିକ୍ ଜିନିଷ ହେଉଛି ଗୋଟେ। ଦେଖନ୍ତୁ, osteoporosis, suppose osteoporosis is painless. Osteoporosis ଆପଣ ଜାଣିବେ କେତେବେଳେ? ପଡ଼ିଲା ପରେ, ଫ୍ରାକ୍ଚର ହେଲା ପରେ ଆପଣ ଜାଣିବେ ଯେ ମୋ ବୋନ୍ ଗୁଡ଼ାକ ୱିକ୍ ଥିଲା, ସେଥିଲାଗି ଫାଟିଗଲା। ତ ସେଇଗୁଡ଼ା କେସ୍ରେ ଦେଖିବାକୁ ଗଲେ ବୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କୁ ଆଗରୁ ସପ୍ଲିମେଣ୍ଟସ୍ ନେବାକୁ ପଡ଼ିବ। ରେଗୁଲାରଲି ଭିଟାମିନ୍ ଡି ହେଲା ଏବଂ ଅଦର ବୋନ୍ ସପ୍ଲିମେଣ୍ଟସ୍ ଅଛି ଯେଉଁଗୁଡ଼ାକ ନେଇପାରିବେ। ତା ସାଙ୍ଗରେ ଯଦି ଦେଖିବେ, ପ୍ରିଭେନ୍ସନ୍ ହିସାବରେ ଭିଟାମିନ୍ ଡି ସପ୍ଲିମେଣ୍ଟ ଆଜ୍ ସଚ୍ ସବୁ ପ୍ରକାର ଜଏଣ୍ଟକୁ, ମାନେ ବୋନ୍ ହେଲ୍ଥ ମେଣ୍ଟେନ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ତା ସାଙ୍ଗରେ ରେଗୁଲାର ଏକ୍ସରସାଇଜ୍ ହେଲା, ଫର୍ଟିଫାଏଡ଼୍ ଫୁଡ଼୍ ହେଲା, ଯେଉଁଗୁଡ଼ାକ ଆପଣଙ୍କ ଡିଫରେଣ୍ଟ ଭିଟାମିନ୍ସରେ ଫର୍ଟିଫାଏଡ଼୍ ଅଛି, ଯେଉଁଥିରେ କି ଆପଣଙ୍କର ରେଗୁଲାର ମାନେ ଯେତିକି ରିକ୍ୱାରମେଣ୍ଟ ଅଛି ଫୁଡ଼ର ରିକ୍ୱାରମେଣ୍ଟ ମେଣ୍ଟେନ୍ ହେଇପାରିବ ଏବଂ ବଡି ବିଲ୍ଡିଂ ପାଇଁ ଯେଉଁ ଏକ୍ସରସାଇଜ୍ ରହିଲା, ସେଥିରେ ମସଲ୍ସ ଆଣ୍ଡ ବୋନ୍ ବି ହେଲ୍ଦି ରହିବ।
ପେନ୍ର ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟିଂ ଥାଏ, ସେଇ ସମୟର ଲୋକଙ୍କ ଉପରେ ଏଫେକ୍ଟ ଆଉ ଆଫ୍ଟର ଟ୍ରିଟମେଣ୍ଟ ତାର ଇଫେକ୍ଟ ବି ବହୁତ ଅଲଗା ଥାଏ। ତ ତାର ଯଦି କିଛି ଜିନିଷ ଆମକୁ ସେୟାର କରିବେ।
ପେନ୍ ଯଦି ଆମେ ନେଗ୍ଲେକ୍ଟ କରୁଛେ, ବହୁତ ଗୁଡ଼ିଏ ଜିନିଷ ଏଫେକ୍ଟ ହୁଏ, because it's a vicious cycle. ମାନେ ପେନ୍ ହେବ, ଦେନ୍ ଆପଣ ତାକୁ ଇଗ୍ନୋର କରିବେ, ପୁଣି ପେନ୍ ସାଇକେଲ୍ ବଢ଼ିବ, ତ it becomes a cycle. ଆଉ ସେ ସାଇକେଲ୍ ଯଦି ରହିଲା, ଆପଣଙ୍କର ବଡ଼ିରେ ଗୋଟେ କଣ୍ଟିନ୍ୟୁଅସ୍ ଇନଫ୍ଲାମେସନ୍ ରହିଲେ ହାଇପର ଟେନସନ୍ ରହିବ, ଡାଇବେଟିସ୍ ଠିକ୍ରେ କଣ୍ଟ୍ରୋଲ୍ ହେବନି, ତ ଅଦର ଡିଜିଜେସ୍ ବି ବହୁତ ଜଲ୍ଦି ଦେଖାଯିବ। ଏବଂ ସବୁଠୁ ବଡ଼ ଜିନିଷ ଆଜିର ଟାଇମ୍ରେ ହେଉଛି ଡିପ୍ରେସନ୍। ପେସେଣ୍ଟସ୍ ଯେଉଁମାନଙ୍କର କ୍ରନିକ୍ ପେନ୍ରେ ରୁହନ୍ତି, they go into depression very soon, because ଗୋଟେ ନାଗିଂ ପେନ୍ ସବୁବେଳେ ଲାଗିକି ରହିଥାଏ। ସୋ ଏଇଗୁଡ଼ାକ ମାନେ ଆପଣଙ୍କର ସାଇଡ଼୍ ଇଫେକ୍ଟ କହିପାରନ୍ତି ଯେ ପେନ୍ ଟ୍ରିଟମେଣ୍ଟ ନ କରିବାର। So once you are treating them pain, ମାନେ ପ୍ରପରଲି ଆପଣ କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କରିପାରୁଛନ୍ତି, ସବୁଠୁ ବଡ଼ ଜିନିଷ ହେଲା ମାନେ ମେଣ୍ଟାଲ ୱାର୍କଅପ୍, ପେସେଣ୍ଟର ମେଣ୍ଟାଲ ବୁଷ୍ଟ ବହୁତ ବଢ଼ିଆ ହୁଏ ଏବଂ ଗୋଟେ ଫିଲ୍ ରହେ ଯେ now they can do everything very clearly. ତ ସୋସାଇଟିରେ ଗୋଟେ ଆକ୍ସେପ୍ଟାନ୍ସ ବହୁତ ଭଲ ରହେ। ଆପଣ ଇଜିଲି ସବୁ କାମ କରିପାରିବେ, ଦୌଡ଼ି ଧାଇଁକି ସବୁ ଜିନିଷ କରିପାରିବେ, କେଉଁ ଜିନିଷରେ ପଛୁଆ ରହିବେନି। ମନୋବଳ ବହୁତ ବଢ଼ିକି ରହେ ଏବଂ ବାକି ସବୁ ଡିଜିଜ୍ ସାଙ୍ଗରେ ଫାଇଟ୍ କରିବା ପାଇଁ ବି ଆପଣଙ୍କ ପାଖରେ ରିଜର୍ଭ ରହିପାରିବ, ଯେଉଁଟାକି ଆଗରୁ ନଥିଲା। So this becomes very easy କି ଆପଣ ଗୋଟେ ହେଲ୍ଦି ଲାଇଫ୍ ଏବଂ କ୍ୱାଲିଟି ଲାଇଫ୍ ମେଣ୍ଟେନ୍ କରିବେ। ତ ପେନ୍ କ୍ଲିନିକ୍ର ମେନ୍ ରୋଲ୍ ଏଇଆ ନୁହେଁ ଯେ ଆପଣ ଖାଲି ପେନ୍ ରିଲିଫ୍ ହେଇଯିବ। ସୋ it makes you, ମାନେ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ କେମିତି ଇମ୍ପ୍ରୁଭ୍ ହେଇପାରିବ, ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
ସାର୍, ସବୁ ଆମେ ସବୁ ଟର୍ମରେ ଶୁଣିଛେ କି ଆଡ଼ଭାନ୍ସ କିଛି ଟ୍ରିଟମେଣ୍ଟ ହେଉଛି। ତ ପେନ୍ କ୍ଲିନିକ୍ରେ ସବୁ ଡିଜିଜ୍କୁ କେମିତି ଆଡ଼ଭାନ୍ସ ଟ୍ରିଟ୍ କରାଯାଏ?
ନର୍ମାଲି ଆମର କ'ଣ ନା ଇଞ୍ଜେକ୍ସନ୍ସ ଦିଆ ହୁଏ, ସିମ୍ପଲ୍ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ଦିଆଯାଏ। କିନ୍ତୁ ଯେଉଁ ଜାଗାରେ ସପୋଜ୍ ନର୍ଭ ଡ୍ୟାମେଜ୍ ହେଇଗଲାଣି ଅର୍ ତା ଯୋଗୁଁ ପେନ୍ ହେଉଛି, ଯେମିତି କହିଲେ ଗୋଟେ ଲୋକ ସପୋଜ୍ ଆପଣ ଦେଖିବେ 70 ଅର୍ 80 ଇୟର୍ସ ହେଲାଣି, ନି ପେନ୍ ହେଉଛି and they are not ready for knee replacement surgery, ତ ସେଇ କେସ୍ରେ ଅର୍ because side effect ଅଛି, ଲାଇଫ୍ ରିସ୍କ ହେଇପାରେ, ତ ସେଭଳିଆ କଣ୍ଡିସନରେ ଆଣ୍ଠୁ ଚାରିପଟେ ଯେଉଁ ନର୍ଭ ଗୁଡ଼ାକ ଅଛି, ସେ ନର୍ଭ ଗୁଡ଼ାକ ବର୍ନ କରିଦିଆଯାଇପାରିବ, ଯେଉଁଟାକୁ ଆମର କୁହାହୁଏ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍। ସେମ୍ କ୍ୟାନ୍ସରରେ ବି ସପୋଜ୍ ଯେଉଁ ଏରିଆରେ ଆପଣଙ୍କର ନର୍ଭ ଗୁଡ଼ାକ ଅଛି, ଯେଉଁ ଏରିଆରୁ ପେନ୍ ଅରିଜିନ୍ ହେଉଛି, ସେଇ ଏରିଆରେ ଆପଣ ଆଇଦର ଆଲକୋହଲ, ଯେଉଁଟାକି ଏସିଡ଼୍ ଭଳିଆ କାମ କରେ, ତ ଆଲକୋହଲ ଦେଇକି ବର୍ନ କରିପାରିବେ କିମ୍ବା ରେଡ଼ିଓ ଫ୍ରିକ୍ୱେନ୍ସିରେ ବର୍ନ କରିପାରିବେ। ସୋ ଏଇ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଗୋଟେ ହେଉଛି ଯେଉଁଟାକି ଆପଣଙ୍କର ରିସେଣ୍ଟ ଆଡ଼ଭାନ୍ସ। ତା ଛଡ଼ା ସ୍ପାଇନାଲ୍ କର୍ଡ଼ ଷ୍ଟିମୁଲେଟର୍ସ ଅଛି, ଇଣ୍ଟ୍ରାଥିକାଲ ପମ୍ପ ଅଛି। ଏଗୁଡ଼ାକ ହେଉଛି ଜିନିଷ। ସ୍ପାଇନାଲ୍ କର୍ଡ଼ ଷ୍ଟିମୁଲେଟର, ଯେଉଁମାନଙ୍କର ସର୍ଜରୀ ପରେ ବି ପେନ୍ ପରସିଷ୍ଟ କରୁଛି, ସେ ପେନ୍କୁ ଡିଲ୍ କରିବା ପାଇଁ ଆପଣଙ୍କର ସ୍ପାଇନାଲ୍ କର୍ଡ଼ ଭିତରେ ଗୋଟେ ପରମାନେଣ୍ଟ ଇମ୍ପ୍ଲାଣ୍ଟ ଲଗାଇ ଦିଆହୁଏ। ଠିକ୍ ସେମିତି ଇଣ୍ଟ୍ରାଥିକାଲ ପମ୍ପ, ଯେଉଁମାନେ କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ସେଇ ଡ୍ରଗ୍ର ଗୋଟେ ପମ୍ପ ଲଗାଇ ଦିଆହୁଏ ସ୍ପାଇନାଲ୍ କର୍ଡ଼ ଭିତରେ, ଯେଉଁଥିରୁ କି କଣ୍ଟିନ୍ୟୁଅସଲି ଡ୍ରଗ୍ ଡେଲିଭରି ହେଇପାରିବ। ସୋ ଏଗୁଡ଼ାକ ତା ସାଙ୍ଗରେ ଆଜିକାଲି ରିଜେନେରେଟିଭ୍ ଥେରାପି ଆସିଗଲାଣି। ରିଜେନେରେଟିଭ୍ ଥେରାପିର ମାନେ ହେଲା ଆପଣଙ୍କର ମେନଲି ପ୍ଲେଟଲେଟ୍ ହଉ କିମ୍ବା ଫ୍ୟାଟ୍ ସେଲ୍ସ ହଉ, ବଡ଼ିରୁ ହିଁ ନିଆଯାଏ, ଯେଉଁଟାକି ଆପଣଙ୍କର ଗୋଟେ ଷ୍ଟେମ୍ ସେଲ୍ ଭଳିଆ କାମ କରେ।
ପେନ୍ ମ୍ୟାନେଜମେଣ୍ଟକୁ ନେଇ ସାର୍ ବହୁତ ସାରା ମିଥ୍ ଅଛି, ଯେମିତିକି ଯଦି ୟଙ୍ଗ ଏଜ୍ରେ ଆପଣ ଥରେ କରିଦେଲେ ତାହେଲେ ଆଉ କେବେ କରିବା ଦରକାର ନାହିଁ, ଯଦି ଓଲ୍ଡ ଏଜ୍ ଅଛନ୍ତି ତାହେଲେ କରିପାରିବେନି। ତ ଏମିତି କିଛି ମିଥ୍ ଅଛି, ଆମେ ଚାହୁଁଛୁ ଆପଣ ସେଇଟା ବଷ୍ଟ କରନ୍ତୁ।
କେତେଟା ଜିନିଷ ନର୍ମାଲି ଯେ ଆମେ ଯେମିତି କହୁ ଯେ ପେନ୍ କ୍ଲିନିକ୍ର ଟ୍ରିଟମେଣ୍ଟ ସ୍ପେସିଫିକ୍ ହେଉଛି ମେଡ଼ିସିନ୍ ଆଣ୍ଡ ସର୍ଜରୀର ଗ୍ୟାପ୍କୁ ଫିଲ୍ଅପ୍ କରିବା। ତ ତା ଭିତରେ ଡର ଥାଏ କ'ଣ ନା ତାହେଲେ ଜିନିଷଟା ବହୁତ କଷ୍ଟଲି ହେଇଥିବ। ତ ଫାର୍ଷ୍ଟ ଜିନିଷ ତ ହେଲା, this is not very costly. ଯଦି ଆପଣ ସର୍ଜରୀ ଏବଂ ତା'ର ସାଇଡ଼୍ ଇଫେକ୍ଟକୁ ଦେଖିବେ, ତା କମ୍ପାରିଜନ୍ରେ ମର୍ବିଡ଼ିଟି ବହୁତ କମ୍ ଏବଂ ସର୍ଜିକାଲ କଷ୍ଟ କମ୍ପାରିଜନ୍ରେ ବହୁତ କମ୍ ଖର୍ଚ୍ଚରେ ସେ ଜିନିଷ ହେଇପାରିବ। So this is not at all costly. Second ଜିନିଷ ହେଲା ଏଜ୍ ଗ୍ରୁପ୍। କେଉଁ ଏଜ୍ ଗ୍ରୁପ୍ରେ କରିହେବ, କେଉଁ ଏଜ୍ ଗ୍ରୁପ୍ରେ କରିହେବନି, ସେମିତି କିଛି ନାହିଁ। In all age groups the procedures are same. ତ ସେଇଟା ଗୋଟେ ୟଙ୍ଗ ଲୋକର ଯେମିତି କରିହେବ, ଏଜେଡ଼ ଲୋକଙ୍କର ବି ସେମିତି ହିଁ କରିହେବ। ପ୍ରୋସିଜିଓର କଲାବେଳକୁ ଡିଫିକଲ୍ଟିଜ୍ ବଢ଼େ because of age, କିନ୍ତୁ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେଖାଯାଏନି ଏବଂ ପ୍ରୋସିଜିଓର ଟେକ୍ନିକ୍ ମଧ୍ୟ ସମାନ ଦୁଇଟା ଜାଗାରେ, ରେଜଲ୍ଟ ବି ଆକର୍ଡ଼ିଂଲି ସମାନ।
କାରଣ ଡ୍ରଗ୍ସ ସମାନ ହିଁ ୟୁଜ୍ କରାଯାଏ ସବୁ ଜାଗାରେ। ଆଉ ଗୋଟେ ଜିନିଷ ହେଲା ଯେ ଆମକୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ, ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ଏଥିରେ ହସ୍ପିଟାଲାଇଜେସନ୍ ଦରକାର ନାହିଁ। ନର୍ମାଲ୍ ଯେଉଁ ଭାବନ୍ତି ଲୋକ ଯେ ଅପରେସନ୍ରେ ଯେମିତି ଆମେ ଆଡ଼ମିଟ୍ ହେଉଛୁ, ସେମିତି ଆଡ଼ମିସନ୍ କିଛି ଦରକାର ନାହିଁ। This a day care procedure. ତ ଆପଣ ଆସିଲେ ପ୍ରୋସିଜିଅର୍ କରେଇକି ଘରକୁ ଯାଇପାରିବେ। କେତେ ଥର କରିବାକୁ ପଡ଼ିବ, ହୁଏତ ସେଇଟା ଗୋଟେ ଜିନିଷ ହେଇପାରେ। କାହାର ଥରେ ଦରକାର ପଡ଼େ, କାହାର ଦୁଇଥର ଦରକାର ପଡ଼େ, but this is a day care procedure ଯେଉଁଥିରେ କି ଆପଣଙ୍କର ନର୍ମାଲି ପ୍ରୋସିଜିଅର୍ ହେଇପାରିବ। ଆଉ ଗୋଟେ ଡର ଥାଏ ଯେ ଆମେ ନର୍ଭକୁ ଆବ୍ଲେଟ୍ କରୁଛେ ସପୋଜ୍, ତ ନର୍ଭ ଗୁଡ଼ା ପରମାନେଣ୍ଟଲି ଡ୍ୟାମେଜ୍ ହେଇଗଲା, ତାହେଲେ ପ୍ୟାରାଲିସିସ୍ ହେବ କି, କି ଆମେ କୌଣସି ପ୍ରକାର ନର୍ଭକୁ କିଛି ଆଫେକ୍ଟ କରିବା? ତ ସେମିତି କିଛି ଜିନିଷ ଏଥିରେ ନାହିଁ। ନର୍ଭ ଟୋଟାଲି ଡ୍ୟାମେଜ୍ ହୁଏ ନାହିଁ, ତାର ଓନ୍ଲି ସେନ୍ସରି କମ୍ପୋନେଣ୍ଟଟା ଡ୍ୟାମେଜ୍ ହୁଏ। କାରଣ ନର୍ଭ ଯଦି ପରମାନେଣ୍ଟଲି କାଟି ଦିଆ ହୁଏ, ତାହେଲେ ସେ ନର୍ଭଟା ପ୍ୟାରାଲିସିସ୍ କରିବ। ବଟ୍ ଏଠି କ'ଣ ନା ନର୍ଭର କେବଳ ଉପର ଭାଗଟାକୁ ହିଁ ଡ୍ୟାମେଜ୍ କରାଯାଏ, ଯେତିକି ଆପଣଙ୍କର ଗୋଟେ ଜାଗାରୁ ସେନ୍ସେସନ୍ ନେବା ପାଇଁ ହେଲ୍ପ କରେ। ସୋ that ସେଇଟା ଡ୍ୟାମେଜ୍ ହେବା ଯୋଗୁଁ ଆପଣଙ୍କର କୌଣସି ପ୍ରକାର କ୍ଷତି ହେବନି ଏବଂ ସେଇଟା ଏଗେନ୍ କିଛି ଦିନ ପରେ ପୁଣି ବ୍ୟାକ୍ ଆସିଯାଏ। ସୋ ଆଫ୍ଟର that again ଚାହିଁଲେ ଆମେ ସେ ପ୍ରୋସିଜିଅରଟା ରିପିଟ୍ ବି କରିପାରିବା। ସୋ ନର୍ଭ ଡ୍ୟାମେଜ୍ ବିଲକୁଲ ବି ସେଥିରେ ହେବ ନାହିଁ। ଆଉ ଗୋଟେ ଲୋକ ଜିନିଷ ଜାଣିବାକୁ ଚାହାନ୍ତି ଯେ this is again alternative of surgery. ସେଇଟା ନୁହେଁ। Actually this is not an alternative of surgery. ଏଇଟା କେବଳ ମେଡ଼ିସିନ ଆଉ ସର୍ଜରୀର ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ। ଯେଉଁଠି ସପୋଜ୍ ଷ୍ଟେଜ୍ 4 ଆର୍ଥରାଇଟିସ୍ ଅଛି, ସେଠି ଆପଣଙ୍କୁ ସର୍ଜରୀ ହିଁ କରିବାକୁ ପଡ଼ିବ। ବଟ୍ ଯେଉଁ ଜାଗାରେ ଷ୍ଟେଜ୍ 4 ଥାଇକି ବି ଜଣେ ଲୋକର ବିଭିନ୍ନ କମ୍ପ୍ଲିକେସନ୍ ଯୋଗୁଁ ଅପରେସନ୍ କରେଇ ପାରୁନାହାନ୍ତି, ସେ ଜାଗାରେ ଆମେ ଏ ପ୍ରୋସିଜିଅର କରିକି ତାଙ୍କୁ ପେନ୍ ରିଲିଫ୍ କରେଇ ପାରିବା। So this is not at all an alternative to surgery, but rather ଆମେ ସର୍ଜରୀକୁ ଏଡ଼େଇ ଦେଇପାରିବା ଏ ପ୍ରୋସିଜିଅର କଲେ ଏବଂ ବହୁତ ସମୟରେ ସର୍ଜରୀ ପରେ ବି ଯେଉଁ କମ୍ପ୍ଲିକେସନ୍ ଡେଭଲପ୍ କରୁଛି, ସେଗୁଡ଼ାକୁ ବି ଆମେ ଏଥିରେ ଦୂର କରିପାରିବା। So these are the common myths ଯେଉଁଗୁଡ଼ାକ ଲୋକମାନଙ୍କ ମନରେ ଥାଏ। So people should know that pain clinic is a place ଯେଉଁଠି ଆମେ ବିନା ସର୍ଜରୀରେ ଲୋକଙ୍କର ପେନ୍ ରିଲିଫ୍ କରିପାରିବା। ସାଇଡ଼୍ ଇଫେକ୍ଟସ୍ ଅଲମୋଷ୍ଟ ନାହିଁ, ହସ୍ପିଟାଲାଇଜେସନ୍ ବିଲକୁଲ ଦରକାର ନାହିଁ, ଯେକୌଣସି ଏଜ୍ର ଲୋକମାନଙ୍କର ଏ ପ୍ରୋସିଜିଅର କରିହେବ ଆଣ୍ଡ ନମ୍ବର ଅଫ୍ ଟାଇମ୍ସ କରିହେବ। ଏମିତି ନାହିଁ ଯେ ଥରେ କଲେ ଆଉ ସେକେଣ୍ଡ ଟାଇମ୍ କରିହେବନି। It can be done number of times ଆଉ side effect almost very negligible, ଯେଉଁଟା ଆମେ କେତେ ଥର ବି କଲେ କିଛି ସାଇଡ଼୍ ଇଫେକ୍ଟ ଆସିବାର ନାହିଁ।
ସାର୍, ଏନି ମୋମେଣ୍ଟସ୍, କିଛି ଆପଣଙ୍କ ସହିତ କିଛି ପେସେଣ୍ଟସ୍ ମାନଙ୍କର ସହିତ ମୋମେଣ୍ଟ ଯେଉଁଟାକି ବହୁତ ସକ୍ସେସ୍ ହେଇଥିବ?
ସକ୍ସେସଫୁଲ୍ ମୋମେଣ୍ଟସ୍ କହିବାକୁ ଗଲେ ଗୋଟେ ହିଁ ଲାଗେ, ଯେଉଁଟାକି ଟ୍ରାଇଜେମିନାଲ ନ୍ୟୁରାଲଜିଆ। ଯେମିତି ଏବେ କହୁଥିଲି ଆପଣଙ୍କୁ, ଟ୍ରାଇଜେମିନାଲ is a ପେନ୍ ଯେଉଁଟାକି ନର୍ମାଲି କୌଣସି ଡିଜିଜ୍ରେ ସେମିତି ପେନ୍ ହୁଏନି। ଗୋଟେ କରେଣ୍ଟ ମାରିଲା ଭଳିଆ, ଆପଣ ଧରିବେ ଗୋଟେ ଇଲେକ୍ଟ୍ରିକ୍ ୱାୟାରକୁ ଯେମିତି କରେଣ୍ଟ ମାରିବ, ଠିକ୍ ସେଇଭଳିଆ ପେନ୍ ହୁଏ। ଆଉ ଆପଣ ଦେଇସାରିବେ injection, the very next moment patient is totally painless, ତ ଯେଉଁଟାରେ କି 100% ରେଜଲ୍ଟ। ତ ଠିକ୍ ସିମିଲାରଲି ବ୍ୟାକ୍ ପେନ୍, ଯେଉଁଥିରେ ସାୟାଟିକା ପେନ୍ ହେଉଥାଏ, ସେଥିରେ ଅଲମୋଷ୍ଟ କହିବାକୁ ଗଲେ 50% କେସେସ୍ରେ ସେଭଳିଆ 100% ରେଜଲ୍ଟ ଆସେ, ଯେଉଁଥିରେ କି ଆପଣ ଇଞ୍ଜେକ୍ସନ୍ ଦେଲା ପରେ ଅଲମୋଷ୍ଟ ଇଟ୍ ଗେଟ୍ସ କ୍ୟୁର୍ଡ। ତ ଏଇ ଦୁଇଟା ଜିନିଷ ଯେଉଁଥିରେ କି ଆପଣଙ୍କର results are very good. Musculoskeletal pain, ଯେଉଁଗୁଡ଼ାକ ଆପଣଙ୍କର ମସଲ୍ ଯେଉଁ ଜାଗାରେ ଆଟାଚ୍ ହେଇଛି, ସେଇ ଜାଗାରେ ଯଦି ଟେଣ୍ଡିନୋପାଥି ବା ଆପଣଙ୍କର କିଛି ଇନଫ୍ଲାମେସନ୍ ହେଇକି ପେନ୍ ହେଲା, ତାହେଲେ ବି ସେଗୁଡ଼ାକ ବହୁତ ଭଲ ରେଜଲ୍ଟ କରେ ଟୁ PRP। Show ଏଇ ଦୁଇ ତିନିଟା କହିବାକୁ ଗଲେ ଯେଉଁଟାକ ରେଜଲ୍ଟ ବହୁତ ଭଲ ଏବଂ ବହୁତ ଖୁସି ଲାଗେ ଯେ ପେସେଣ୍ଟ ନେକ୍ସଟ ଟାଇମ୍ ଆସିଲା ବେଳକୁ that totally ପେନ୍ free.
Sir, ତାହେଲେ ଜଣେ ପେନ୍ କିଲର, ବେସିକଲି ଆପଣ ଯେଉଁଟା କହିଲେ କି ସବୁବେଳେ ଆମେ ଲାଷ୍ଟ ଷ୍ଟେଜ୍କୁ ଯାଉ, because ଆୱେରନେସ୍ର ଗୋଟେ ମାନେ ଏପର୍ଯ୍ୟନ୍ତ ଲୋକଙ୍କ ମାଇଣ୍ଡରେ ପହଞ୍ଚିନି କି ଆମ ପେନ୍ କ୍ଲିନିକ୍କୁ ହିଁ ଆମେ ଯିବା କଥା ଏନି ପେନ୍ ରହିଛି ଯଦି ଆମ ବଡ଼ିରେ। Because ଏଇଟା ଆପଣ ଜାଣିଛନ୍ତି କି ପ୍ରତ୍ୟେକ ଘରେ କେହି ନା କେହି ପେସେଣ୍ଟ ଥିବେ ଯାହାର କିଛି ନା କିଛି ପେନ୍ ରହୁଥିବ। ଏ ଆୱେରନେସ୍କୁ ଆମେ କେମିତି ଆଉ ଟିକେ ସାର୍ ବଢ଼େଇ ପାରିବା?
ସେଥିଲାଗି ବିଭିନ୍ନ ଫୋରମ୍ରେ ଆମେ ପ୍ରେଜେଣ୍ଟ କରୁ ସେ ଜିନିଷ ଗୁଡ଼ାକ, ଯେମିତିକି ନିଜର ସୋସିଆଲ ମିଡ଼ିଆ ହେଉ କିମ୍ବା ନ୍ୟୁଜ୍ ଏଜେନ୍ସି, ନ୍ୟୁଜ୍ ପେପର୍ସ ହେଉ। ବିଭିନ୍ନ ଜାଗାରେ ବିଭିନ୍ନ CMEs କରାଯାଏ, ଯେଉଁଥିରେ କି ଆମେ ପର୍ସନାଲି ଯାଇକି ଲୋକମାନଙ୍କୁ ସେ ଜିନିଷ ବିଷୟରେ ବୁଝାଯାଏ। ତା ସାଙ୍ଗରେ ସେପ୍ଟେମ୍ବର is a month ଯେଉଁଟାକୁ ପେନ୍ ଆୱାରନେସ୍ ମନ୍ଥ ହିସାବରେ ଡିକ୍ଲେୟାର କରାଯାଇଛି, and since 2001 Indian Association of Study of Pain, ଯେଉଁଟା IASP ଅଛି, they have declared it and ପ୍ରତିବର୍ଷ ସେ ଜିନିଷଟା କରାଯାଏ। ତ ପର୍ଟିକୁଲାରଲି ସେପ୍ଟେମ୍ବର ମାସରେ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଥାଏ, ମାନେ 4ଟା ସପ୍ତାହରେ ପ୍ରତି ସପ୍ତାହର ଗୋଟେ ଗୋଟେ ଟାର୍ଗେଟ୍ ଥାଏ। ଗୋଟେ ସପ୍ତାହରେ ଆକ୍ୟୁଟ୍ ପେନ୍, ଗୋଟେ ସପ୍ତାହରେ chronic pain. So different aspects ଅଛି ଯେଉଁଗୁଡ଼ାକୁ ଆମେ ଲୋକମାନଙ୍କୁ ବୁଝାଯାଏ, ଆଇଦର ଆପଣ ପ୍ଲାକାର୍ଡ଼ସ୍ ମାଧ୍ୟମରେ ହେଉ, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ପୋଡ଼କାଷ୍ଟ ମାଧ୍ୟମରେ ହେଉ। ତ ଏଇସବୁ ଦ୍ୱାରା କ'ଣ ନା ଲୋକମାନଙ୍କ ପାଖରେ ମେସେଜ୍ ପହଞ୍ଚେ ଯେ actually pain clinic is there ଏବଂ ଯେଉଁଠିକି ପେନ୍ର ଟ୍ରିଟମେଣ୍ଟ କରାଯାଏ, ଯେଉଁଟାକି ଆଜିର ସମୟରେ ବି କହିବାକୁ ଗଲେ 90% ଲୋକ not aware କି କେଉଁ ଲୋକଟା ପେନ୍ କ୍ଲିନିକ୍ ଆସିବା ଦରକାର। ତ ତା ଲାଗି ଆୱେରନେସ୍ ଦରକାର। ସୋ ଏଇ ପ୍ରକାର ପଡ଼କାଷ୍ଟ ବହୁତ ନମ୍ବରରେ ହେଲେ ମେ ବି ଲୋକମାନଙ୍କ ପାଖରେ ଆୱାରନେସ୍ ବି ସେଇ ପ୍ରକାର ପହଞ୍ଚିବ।
ନିଶ୍ଚିତ ଭାବରେ ଆପଣଙ୍କର ଲାଇଫ୍ରେ କେଉଁ ବି ଯଦି ପେନ୍ ରହୁଛି, because sir ଯେମିତି କହିଲେ କି ୟଙ୍ଗଷ୍ଟର୍ସମାନଙ୍କ ଭିତରେ ବେସିକଲି ସିଟିଂ ଜବ୍ସ ପାଇଁ ଆପଣଙ୍କର ଯେଉଁ ପ୍ରକାର ବି ପେନ୍ ରହିଛି, ଆପଣ ପେନ୍ କ୍ଲିନିକ୍ ଡାଇରେକ୍ଟଲି ଆସନ୍ତୁ। ପେନ୍ ଫ୍ରି ଓଡ଼ିଶା ଆପଣଙ୍କ ପାଇଁ ରହିଛି, because motto ଆଉ ମିଶନ ହିଁ ରହିଛି କି ଓଡ଼ିଶାକୁ ଆମେ କେମିତି ପେନ୍ ଫ୍ରି କରିବା। ସାର୍, ଆକ୍ଚୁଆଲି ମୁଁ ଭାବୁଛି ଆମେ ଆଜି ଲେ ମ୍ୟାନ୍ ର ଲାଙ୍ଗୁଏଜରେ ଆମେ କଥା ହେଇଛେ। I hope so each and every ପର୍ସନକୁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। Thank you so much for your valuable time and for your valuable advice. Thank you so much. ଆଜି ପାଇଁ ଏତିକି। ନମସ୍କାର। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।